ଆଜି ସକାଳୁ ସକାଳୁ ଫାଷ୍ଟ ଉଠି ସାରିଲା ପରେ ମିଶ୍ରି ପାଣି ଆଉ ଆମଲା ପାଉଡ଼ର ପିଇ ସାରିଲା ପରେ ଫ୍ରେଶ୍ ହେଇକି ଆସିଲା ବେଳକୁ ମମି ଏତେ ସବୁ ଖାଇବା ବନେଇ ଦେଇଛି। ଆଉ ସେଥିପାଇଁ ବ୍ରେକଫାଷ୍ଟ ନ କରି ଏସବୁ ଖାଇଦେଲି: ଭାତ, ଡାଲି, ଫୁଲକୋବି ଆଳୁ ଭଜା, ମିକ୍ସଚର ଆଉ ପାମ୍ପଡ଼। ତାପରେ ଏବେ ଆସିଗଲି ଛାତ ଉପରକୁ ସବୁ କପଡ଼ା ଶୁଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଗୋଲାପ ଫୁଲ ଆମ ଛାତ ଉପରେ ଫୁଟୁଛି। ଏମିତି ଡେଲି ଛାତ ଉପରେ ଦୁଇ ତିନିଟା ଫୁଟୁଛି ଗୋଲାପ ଫୁଲ। ଏବେ ମୁଁ ଲଞ୍ଚ କରୁଥିଲି। ଏବେ ଲଞ୍ଚ କଲାବେଳେ ପୁରା 2ଟା ହେଇଗଲାଣି। ସିଲି କଲେଜରୁ ଆସିଲା ପରେ ଖାଇଥିଲୁ ମିଶିକିରି। ସବୁ ସକାଳରେ ହିଁ ଖାଇବା, ଆଉ କିଛି ହେଇନଥିଲା। ସେଥିପାଇଁ ସନ୍ଧ୍ୟାବେଳେ ଭୋକ ଜୋର ହେଲା ବୋଲି ମୁଁ ବନେଇଥିଲି ମୋ ପାଇଁକା ମ୍ୟାଗି। ଯେତେବେଳେ ବି ମୁଁ ମ୍ୟାଗି ବନେଇଲା ବେଳେ ସବୁ ପ୍ରକାର ଭେଜିଟେବୁଲ୍ ପକାଏ, କିନ୍ତୁ ଆଜି ଜୋରରେ ଭୋକ ହେଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି ପିଆଜ, କଞ୍ଚା ଲଙ୍କା, ଟମାଟୋକୁ କାଟି ଦେଇକି ମ୍ୟାଗି ବସେଇ ଦେଇଥିଲି ଖାଇବି ବୋଲି। ତ ଏବେ ମୋର ମ୍ୟାଗି ବନେଇବା ସରିଗଲା ଆଉ ବହୁତ ଟେଷ୍ଟି ହେଇଛି। କିନ୍ତୁ ମୋର ଭିଡ଼ିଓ ବନେଇବାକୁ ମନ ନଥିଲା, ଭୋକ ଜୋର ହେଉଥିଲା ବୋଲି ଲାଷ୍ଟରେ ମୁଁ ଭିଡ଼ିଓଟା ବନେଇଥିଲି। ତାପରେ ରାତିରେ ଡିନରରେ ହେଇଥିଲା ପରଟା। ଆଉ ପରଟା ହେଲେ ଆମ ଘରେ ଭାଇ, ମୁଁ, ସିଲି ସମସ୍ତେ ଚା ସହିତ ହିଁ ଖାଉ। ଏଠି ମୁଁ ରୋଷେଇ ଘରକୁ ଆସି ସମସ୍ତଙ୍କ ପାଇଁ ଚା ବନେଇଦେଲା ପରେ ପରଟା ଆଉ ଚାକୁ ଖାଇ ମୋ ଡିନରଟା କମ୍ପ୍ଲିଟ୍ କରିଦେଲି। ତ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।